ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମର୍ଣ୍ଣିଂ ଟାଇମ୍ ଏ, ଯେତେବେଲେ କି ମୁଇଁ ଭଏସ୍ ଓଭର୍ ଦଉଛେଁ। ବାକି ଆପଣମାନେ ଯେନ୍ ଭିଡ଼ିଓରେ ଦେଖୁଛନ୍, ଏଇଟା ହଉଥିଲା ରାତିର ଟାଇମ୍। ଆଉ ଇହାଦେ ମୁଇଁ ଏଇଟା ବନାମି ଅଟା ଚକେଲ। ଆଜି ରାତି ମହାରାଜ କହିଲେ କି ଅଟା ଚକେଲ ବନେଇଦେବ, ଚଟନି ବାଟିଦେବ ବୋଲିକରି। ତ ହେଇଟା କରୁଛେଁ ମୁଇଁ। ଦୁହି ବେଲିଆ ଭାତ ଆମେ ଆଉ ଇଥର ନାଇଁ ରାନ୍ଧବାର୍। ଆଗୁ ତ କେନ୍ ଦିନ କେନ୍ତା ରାନ୍ଧି ଦଉଥିଲୁ, ବାକି ଇଥର ପ୍ରାୟ ଦିନ ହେଇଗଲାନ ଏଇଟା ଦିନାଚାରି ଯେ କିନି ରୁଟି ଚକେଲ, ଅଟା ଚକେଲ ନାଇଁ ତ ଚାଉଲ୍ ଚକେଲ, ମାନେ ହେନ୍ତା ଟାଇପ୍ର କରିକିରି ଖାଇ ଦଉଛୁଁ। ଆଉ ଦେଖୁନ୍, ଏଇଟା ମୁଇଁ କରୁଛେଁ, ଅଟାକେ ଗୁଲୁଛେଁ ଭଲସେ ପାଏନ୍‌ଥି। ଆଉ ଅଟା ଚକେଲ ସାଙ୍ଗେ ଚଟନି ନେଇକେଁ ବହୁତ ଭଲ୍ ଲାଗ୍ସି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ଦେଖୁନ୍, ଏଇଟା ଅଟାଟା ଗୁଲି ଦେଲିନ। ଅଟାଟା ଟିକେ ଜଲ୍ଦି ନାଇଁ ଗୁଲେ, ବହୁତ ଟାଇମ୍ ଲାଗ୍ସି ଟିକେ ଗୁଲବାର୍ ଲାଗି, ମାନେ ଢେଣା ଢେଣା ରହିଯାଇସି। ତ ଦେଖୁନ୍, ଆଉ ଗ୍ୟାସ୍ ସରିଯାଇଛି, ଏଇଟା ହେଲାନ 2 ଦିନ ବାଗିର୍। ତ ଗ୍ୟାସ୍ ସରିଯାଇଛେ ବେଲେ ମୁଇଁ ଇଣ୍ଡକ୍ସନ୍କେ ବହରେଇଛେଁ। ଆଉ ଇଣ୍ଡକ୍ସନ୍କେ କିନି ମୁଇଁ ଅନଲାଇନ୍ରୁ ମଗେଇଥିଲି, ବହୁତ ଦିନ ହେଇଗଲାନ, 2 ବରଷ ଆଡ଼କେ ହେଇଯିବା ଲେଖା ଲାଗୁଛେ ଏଇଟା। ତ ହେତ୍କି ଦିନ ହେଇଗଲାନ, ବାକି ଭଲ୍ ଚଲୁଛେ। ଯୁଡ଼େ ଅର୍ଡ଼ର କରିଥିଲୁ, ଗୁଟେ ନାନୀ ଘର ଲାଗି, ଗୁଟେ ମୋର୍ ଲାଗି। ବାକି ନାନୀ ଘରଟା ଖରାପ ହେଇଗଲାନ, ହେଇ କମ୍ପାନୀ ଏ, ହେଲେ ବି ତାକରଟା ଖରାପ ହେଇଗଲାନ, ମୋରଟା ଚଲୁଛେ ଏନ୍ତା। ତ ଦେଖୁନ୍, ଏଇଟା ଯେତେବେଲେ ଦରକାର ପଡ଼୍ସି, ଯେତେବେଲେ ଗ୍ୟାସ୍ ସରିଯିସି, ହେତ୍କି ବେଲେ ଫଟ୍ସେ ମୁଇଁ ଭରାସି। ମୋର୍ ପାଖେ ଯୁଡ଼େ ଟାଙ୍କି ନାଇଁନ ଗ୍ୟାସ୍ର। ଭାବୁଛେଁ ଯୁଡ଼େ ଟାଙ୍କି ଏଥର କର୍ମି ବୋଲି, କାଏଁଯେ ହଠାତ୍ ସରିଗଲେ ଫଟ୍ନୁ ଆନି ବି ନାଇଁ ହୁଏ କିନି, ବେଲେ କେତେବେଲେ କେନ୍ତା ଥିଲେ ସେଟା ଭରି ହେଇକରି କାମେ ଆଏବା କହିକିରି। ତ ଦେଖୁନ୍, ଏଇଟା ମୋର୍ ଚକେଲ୍ ହେଇଗଲା, ଅଟା ଚକେଲ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ମତେ ଅଟା ଚକେଲ୍ ଭଲ୍ ଲାଗ୍ସି, ହେଲେ ମା ନାଇଁ ଖାନ୍। ମା କହେସନ୍ କି ମାନେ ଇଟା ଲେତୋ ପେତୋ ଥିସି କିନି, ଅଟାଟା ଯେନ୍ତା ହେଲେ ଟିକେ ହେନ୍ତା ଥିସି, ତ ସେ ପସନ୍ଦ ନାଇଁ କରନ୍ ଟିକେ ହେତେ ଅଟା ଚକେଲ୍। ଆଉ ମହାରାଜ ମୁଇଁ ପ୍ରାୟ ଖାଏସୁଁ।
ତ ଇହାଦେ ଇଟା ଖାନା ପିନା ସବୁ ସରଲା, ଖୁରିଗିନା ବି ମାଞ୍ଜି ଦେଇଛେଁ। ଆଉ କ୍ରିଷ୍ଣା ଶୁଇଛେ କେତେବେଲୁ। ରାତିକା ମୁଇଁ କ୍ରିଷ୍ଣାକେ କିନି ଯେନ୍ ଦିନ କେନ୍ ଦିନ କେନ୍ତା ଖୁଆସି, ନାହେଲେ କିନି ରାତିକା ଖାଲି ଫିଡ୍ କରସି ସେ। ତ ଆଜକା ନା ଖାଇ, ତାହାକେ ସନ୍ଧ୍ୟା ବେଲକେ ମୁଇଁ ସେରେଲାକ୍ସ ଖୁଆଇଥିଲି। ତ ଇହାଦେ ଶୁଇଛେ ଦେଖୁନ୍। ଆଉ ଏଇଟା ଶୁଇଛି, ରାତିର୍ 2-2:30 ବଜେ ଉଠବା ଆଉ ମୋର୍ ନିନ୍ଦ ହାରାମ କରବା। ତ ସବୁଦିନ ଉଠ୍ସି ହେନ୍ତା 2-2:30 ବଜେ ଆଉ ହେନ୍ତା ଖେଲସି ଆଉ ସକାଲେ ଫେର୍ ଶୁଇସି। ଛୁଆମାନଙ୍କରଟା ହେନ୍ତା ଏନୁ।
ନିନି, ବାଏ କରିନେ।
ହାଏ କରିନିଅ, ବାଏ କାନି କରିବି?
ନିନିକେ ପପି ଗୋଟେ ଦିଅ ତ ହାତେ, ହେନ୍ତା ବଢ଼ିଆ ହବା।
ଶୋଇକି ଉଠି ଯିଆରି। ଏ ମା। ଆବା।
ସରଲା।
ସରଲା? ସରିଗଲା?
ଯେ 11 ବାଜିଲାନି।
ନିହେ ବଜେ।
ଆଉ ଇହାଦେ ଯେନ୍ ଆପଣମାନେ ଦେଖିଲେ, ସେଟା ଜଣେ ମୋର୍ ସବସ୍କ୍ରାଇବର ଥିଲେ, ତାଙ୍କର୍ ଝିଅ ସେଟା। ଆଉ ସେ କରି ଆସିଥିଲେ ଭେଟ୍ ହେବାର୍ ଲାଗି ମୋର୍ ନିକେ। ଆଉ ତାକର୍ ବସ୍ ଥିଲା 11:30 ବଜେ, ତ ହେଥିଲାଗି ସେ ଟିକେ ବାଗିର୍ ଭେଟ୍ ହେଲେ ମୋର୍ ସାଙ୍ଗେ ଆଉ ପଲାଲେ। ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ଭେଟ୍ ହେଇକରି। ତାକର୍ ଛୁଆ ନେଇକେ ବହୁତ ସୋକ୍ କରୁଥିଲେ ମତେ ବି ଆଉ କ୍ରିଷ୍ଣାକେ ବି। ତ ବହୁତ ବହୁତ thank you. ହେତ୍କି ମାନେ ଭାବିକରି ଗୁଟେ ଘରକେ ଆସିକିରି ଭେଟ୍ ହେଇକିରି ଯିବାଟା ବହୁତ ବଡ଼ ଜିନିଷ୍ ଏ। ତ ଦେଖୁନ୍, ଏଇଟା ଆମେ ହସ୍ପିଟାଲ ବାହାରଲୁ ନାନୀକେ ଦେଖି ଯିବାର୍ ଲାଗି। ସବେ ପଚରୁଥିଲେ ତମର୍ ନାନୀର କାଣା ହେଇଛି କହିକିରି। ତ ନା କହେସନ୍ କି ୟୁଟ୍ରେସ୍ର ଅପରେସନ୍, ବଚ୍ଚାଦାନୀ ଅପରେସନ୍। ତ ସେଇଟା ଚାଲୁନ୍, ଆପଣମାନଙ୍କୁ ବି ଦେଖାମି ନାନୀ କେନ୍ତା ଅଛନ୍, କେନ୍ତା ନାଇଁ ଏଇଟା।
ତ ଦେଖୁନ୍, ଇହାଦେ ଇଟା ନାନୀକେ ଦେଖବାର୍ ଲାଗି ଆମେ ଆଇଛୁଁ। ଆଉ ତାଙ୍କର୍ ଇଟା କାଣା, ହଁ, ଇଟା ତାଙ୍କର୍ ବୋହୂ, ଆପଣମାନେ ତ ଜାନିଛନ୍। ତ ତାଙ୍କର୍ କିନି ସେ ବଚ୍ଚାଦାନୀ ଅପରେସନ୍ ଇଟା ହେଲା, ତ ସେଥିଲାଗି ବୋଲିକରି ଆମେ ଦେଖି ଆଇଛୁଁ ଇଟା। ଆଉ କାଲକା ଛୁଟି ଦେବେ ଲେଖେ ଲାଗୁଛେ।
ହଁ, ଆଜକା ଦେଖମା ଯୋଉ ଚାଲି ବୁଲି ସକଲେ।
ଚାଲି ବୁଲି ହଏ ଟିକେ। ସଭେ ପଚରଉଥିଲେ ମତେ ଭିଡ଼ିଓ ଥି, ତମର ନାନୀ କାଏଁଥିରେ ଅପରେସନ୍ ହେଇଛନ୍ କାଣା ବୋଲିକରି।
ହଁ, ହଁ।
ତ ଚାଲୁନ୍।
Medical college.
ଇଟା ରାୟଗଡ଼ର କାଁଟା ହେଲା?
Medical college.
Medical college. ଇଟା ନୂଆଟା ବନିଛି, ନୂଆ ଚାଲୁ ହେଇଛେ।
ନୂଆ ନୂଆ।
ତ ଇନ ଇଟା କରେଇଛନ୍। ତ ଚାଲୁନ୍ ଫେର୍ ଦେଖମା।
ତ ଦେଖୁନ୍, ଏଇଟା ସେ ହସ୍ପିଟାଲ ଏ, ଯେନ କି ନାନୀକେ ମାନେ କି ଅପରେସନ୍ କରିଛନ୍, ଭର୍ତ୍ତି କରିଛନ୍। ଏଇଟା ଗୋଟେ ବହୁତ ବଡ଼ ମେଡ଼ିକାଲ କଲେଜ ଏ।
ଆଉ ରାୟଗଡ଼ର ସରକାରୀ ଏ, ବାକି ଏତେ ଲୋକ୍ ଭିଡ଼ ହଉଛନ୍ ଯେ ଗଲାନ, କେତେ ନି କେତେ ଲୋକ୍ ପୁରା। ଆଉ ବହୁତ ବଡ଼ଟେ ହସ୍ପିଟାଲ ବି ହେ, ବହୁତ ବଡ଼େଟେ ଜାଗାରୁ ଆବରିକିରି ବନାଲା ହେଇଛି। ତ ଏଇଟା ଲେଟ୍ରେ ଯାଉଛି ଭିଡ଼ିଓଟା, ଦିନାଚାରି ହେଇଗଲାନ ଏଇଟା ନାନୀର ଅପରେସନ୍ କରବାର୍। ବାକି ସବୁ ଭିଡ଼ିଓ ମାନେ ଏଇଟା ଲେଟ୍ ଲେଟ୍ରେ ଯାଉଛି କିନି ମୋର୍ ବେଲେ, ହେଥିଲାଗି ସବୁଟା ଲେଟ୍ ହେଇଯାଉଛି। ତ ଇନୁ କିନି ଆମେ ସକାଲୁ ଆଜକା ଏଇଟା, ସକାଲୁ ନାଇଁ, ଆମେ ବାହାରଲୁ କେତିକା 12, 12:30 ଆଡ଼କେ ବାହାରିଛୁଁ। ଭାବୁଥିଲୁ ବସ୍ରେ ଆସ୍ମୁ କହିକିରି, ହେଲେ ଫିର୍ ବସ୍ରେ ଆସିକିରି କିନି ଫିର୍ ଇ ବସ୍ ଷ୍ଟାଣ୍ଡନୁ ଇନକେ ଫିର୍ ଅଟୋ କରିକିରି ଆସ, ମାନେ କେତନି କେତେ ବିତବିତା ଲାଗିତା। ବେଲେ ମହାରାଜ କହିଲେ କି ବାଇକ୍ରେ ଯିମା ଆଉ ବଢ଼ିଆ ଯିମା, ନିଜର ହିସାବରେ ଯିମା, ଆରାମସେ ଆସ୍ମା ବି। ତ ହେଥିଲାଗି ମୁଇଁ ବି ଠିକ୍ ଅଛେ କହିଲି। ଆଉ ଏଇଟା ଆମେ ବାଇକ୍ରେ ହିଁ ଆସିଛୁଁ। ନିନିକେ ସେ ବେଗ୍ ଗୁଟେ ଘିନିଥିଲେ କି ଆମେ ଛୁଆ ଧରବାର୍ ବେଗ୍, ତ ସେଥିରେ ଏକା ଭରି କରି ଆନିଛେଁ। ନାଇଁ ତ ମୁଇଁ କିନି ବାଇକ୍ରେ ବହୁତ ଡର୍ ଲାଗ୍ସି ଛୁଆକେ ଧରିକିରି ଆସ୍ବାର୍ ଲାଗି, ମୋର୍ ହାତ୍ ଫେର୍ ଟଟ୍ ହେଇଯାଏସି। ତ ହେଥିଲାଗି ମୁଇଁ ସେଟାକେ ଧରିକିରି ଆଇଛେଁ। ବହୁତ ସୁବିଧା ଏକା ସତେ। ଫାର୍ଷ୍ଟ ଟାଇମ୍ ମୁଇଁ ସେଟା ୟୁଜ୍ କରିଛେଁ ଆଉ ବହୁତ ସୁବିଧା ଲାଗିଛେ। ତ ତା ପହେଲା ତ ଆମେ ତାକର୍ ବୋହୂ ଘରକେ ଗଲୁ, ଆଉ 2-2:30 ବାଜିଥିଲାନ କି କେନ୍ତା, ଓ ତାକର୍ ବୋହୂ ଘରକେ ଗଲୁ। ତାର ଆମେ ହସ୍ପିଟାଲ ସାଙ୍ଗେ ସଭେ ଆସ୍ଲୁ, ତାକର୍ ବୋହୂ ଆଉ ସଭେ। ଆଉ ନେଇକେ ଖାନା ପିନା ଆମେ ନାଇଁ କରି, କାଏଁଯେ ବେଲେ ଆମେ ଲେଟ୍ରେ ନାସ୍ତା କରିଥିଲୁ। ବୋହୂ କହୁଥିଲେ ଖାଇ ପକ ବୋଲିକରି, ଆମେ ନାଇଁ ଖାଉଁ ବେଲୁ। ବହୁତ ଲେଟ୍ରେ ନାସ୍ତା କରିକିରି ଆଇଲୁ ବେଲେ ଭୋକ୍ ବି ନାଇଁ ଲାଗୁଥି, ତ ହେଥିର୍ଲାଗି। ଆଉ ଯଦି ଖାଇବାର୍ ଥିତା ବେଲେ ମୁଇଁ ବୋହୂକେ ଫୋନ୍ ବି କରିଥିତି ଆଗରୁ କି ରାନ୍ଧିଥିବ କହିକିରି। ତ ନାଇଁ ଖାଉଁ ବୋଲିକରି ବି ଫୋନ୍ ବି ନାଇଁ କରିଥି କି ରାନ୍ଧବ କି ବାଢ଼ବ ବୋଲିକରି। ତ ନାନୀକେ ଦେଖମୁ ତାକମୁ, ତାପରେ ନିନି ଲାଗି ଡ୍ରେସ୍ ସାରେ ଘିନି ଯିବାର୍ ଅଛି, ମାନେ ତାର୍ ବର୍ଥଡେ ଇଟା ଆସୁଛି, ଫେର୍ ରାୟଗଡ଼ ଆସ୍ମି ନା ଆସ୍ମି କି ଜାନିଛେ। ତ ମୁଇଁ ଭାବୁଛେ ଆଇଛେ ବେଲେ ଘିନି ଘୁନା କରି ଯିମି ବୋଲି। ଆଉ ତାର୍ ବର୍ଥଡେ ଆଉ ମାସେ 1.5 ମାସ ରହେଲା କହନ୍। ତ ହେଥିର୍ଲାଗି ମୁଇଁ ଭାବୁଛେଁ ଆମର୍ ସରିଆରେ କିନି ମିଲ୍ସି ମିଲବାର୍ଟା, ବାକି କି ଜାନେ ହେନ୍ତାଟା ଭଲ୍ଟା ଥିବା କିନି କହିକିରି। ରାୟଗଡ଼ି ମନ୍କେ ମନ୍ ଦୁକାନ୍ ମାନେ ଅଛେ, ତ ବାଛିକିରି ଆରାମସେ ନେମା କହେଲି ମହାରାଜକେ। ତାପରେ ଯଦି ଭୋକ୍ କର୍ବା ବେଲେ ଆମେ ହୋଟେଲ୍ ନ କାଁ କାଣା ଖାଏମୁ। ତ ଦେଖୁନ୍, ଏଇଟା କିଡ଼ିଟି ହସ୍ପିଟାଲ ଏ, ପ୍ରେଗନେଣ୍ଟ ଲେଡ଼ି ମାନଙ୍କୁ ଦେଖିକିରି ମତେ ପୁରା କେନ୍ତା କେନ୍ତା ଲାଗୁଥାଏ। ଆଉ ସଭେ ଇଆଡ଼୍ ସିଆଡ଼୍ ହଉଥାନ୍, ମାନେ ତାଙ୍କର୍ ଡେଲିଭରିଟା ମାନେ ପାଖ୍କେ ପଲେଇ ଆସ୍ଲାନ, ତ ହେଥିର୍ଲାଗି ସେମାନଙ୍କୁ ଡକ୍ଟର ମାନେ କହିଥିଲେ ଲେଖେ ଲାଗୁଛି, ଚାଲା ବୁଲା କର ଟିକେ ବୋଲି। ତ ହେଟା ଦେଖିକିରି ଗୁଟେ କେନ୍ତା ଲାଗ୍ସି ନାଇଁ କେଁ, ନିଜର୍ଟା ୟାଦ୍ ଆସିଯାଏସି। ତ ଦେଖୁନ୍, ଏଇଟା ନାନୀ ନିକେ ପଲେଇ ଆସ୍ଲୁ ଆମେ। ଆଉ ଏଇନ ତାକର୍ ମା ଜୁଗିଛନ୍। ଆଉ ଇନ କିନି ଟାୱାର୍ ନାଇଁ ଆଏବାର୍, କିଛି କିଛି ନାଇଁ ଆଏବାର୍, ମୋବାଇଲ୍ ପୁରା ବନ୍ଦ ଅଛି। ତ ହେଥିର୍ଲାଗି ଯେତେ ଥର ଫୋନ୍ କଲେ ବି କିନି ନାଇଁ ଲାଗେ। ତ ହେଥିର୍ଲାଗି ନାନୀ ସାଙ୍ଗେ ଆମେ ବହୁତ ଦିନ ହେଇଗଲାନ କଥା ହେଇଥିଲି, ମାନେ ଯେତେବେଲେ ସେ ପାରୁଥିଲେ, ଇନ ଭର୍ତ୍ତି ହେଇଥିଲେ, ବାକି ଅପରେସନ୍ ନାଇଁ ହେଇଥି ଇନ। ତ ସେ ବାହାରକେ ବାହାରୁଥିଲେ, ତ ହେ ଟାଇମ୍ରେ ଆମେ କଥା ହେଇଥିଲୁ। ଇନୁ ବାହାରକେ ବାହାରବ ହେଲେ ଯାଇକିରି କଥା ହେଇପାରବ। ତ ଏଇଟା ବହୁତ ଦିନ ପରେ ଏଇଟା କଥା ହେଇଛୁଁ।
ଏସି ଲାଗିଛି ରେ। ଏସି ଲାଗିଛି।
ଗଭର୍ଣ୍ଣମେଣ୍ଟ।
କାଇଁ ଯାଇଥିଲା ଯେ?
ବୁଝୁଥିଲେ ନାଇଁ? ରବର କେ ହିଟାବି।
କଥା। ଓ ତ
ଏଇଟା ସବୁ
ନାଇଁ, ସବୁ
ଆଉ
କଣ ଥିଲା ଯେ ମୋ ବେଟା?
ଯେନ୍ଟା ଠାଣ୍ଡା ହେଲା ଅପରେସନ୍ ମାନଙ୍କୁ
ଯୁଡ଼େ କେମେରା ଲାଗିଛି।
ହେଲା, ହେଲା।
କିଛି ରେ, କିଛି ରେ।
ବଡ଼ ମା ଦେଖିକି ଖୁସି ହେଇଗଲା। ଏ ବେଟା, ଗିଞ୍ଜ ଗିଞ୍ଜ କରିଦେ ଟିକେ, ଦୁଲୁ ଦୁଲୁ।
ପକଉଛି ଦେ।
ଦେଖ ତ, ଜିମି କରିଛି।
ଓ ବେଟା। ଆଉ ହଁ। କାହିଁ ଯିବି ରେ?
ଏ ଦୁଲୁ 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 କରିଦେ ଟିକେ।
ପକଉଛି ଦେ।
ବଡ଼ ମା ପାଇଁ ନାଇଁ ପାର।
କେନ୍ଟା ବେଟା? କୋନଟା ବେଟା? ତୁଇ ଆପା ଜାନଲୁ ନା, ତୁଇ ଆପା ଜାନଲୁ ନା? ଏଟା। ଟାଟା କରିଦେ, ଦିଦି ଟାଟା କରିଦେ, ଦିଦି ଟାଟା କରିଦେ।
ଟାଟା, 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 ଟାଟା।
ଟାଟା।
ଚୁମା ଗୋଟେ ଦେଇନିଅ, ଆପା କରିଦିଅ, ଆପା କରିଦିଅ।
ଏ ପ୍ରଭୁ। ମୋଟା ଦିଶଛି ରେ ଟିକେ। ମୋଟା ଦିଶଛି। ଏ କୁନ୍ଦ୍ରୁ, ଏ କୁନ୍ଦ୍ରୁ, ତୁଇ ମୋଟା
ହଁ, କନ୍ୟା, କନ୍ୟା, କନ୍ୟା।
ଆଉ କ୍ରିଷ୍ଣାକେ ଆପଣମାନେ ଦେଖୁଛନ୍, ତାର୍ ବଡ଼ ମା ସାଙ୍ଗେ ଭେଟ୍ ପଡ଼ିକିରି ସେ ବହୁତ ଖୁସ୍ ଅଛେ। ଆଉ ଘରେ ବି ଯେତେବେଲେ ଥିସି କିନି, ନାନୀ ମାନେ ନାନୀକେ ଦେଖ୍ସି କିନି ହେଲେ କେତେଟେ ହସ୍ସି କ୍ରିଷ୍ଣା। ତ ହେନ୍ତା ଚିହ୍ନି ପକାଲା ସେ ଫଟୋନୁ ଆଉ ତାକର୍ ନିକେ ଲହମ୍ପି ଗଲା ପାପୁ ହେବାର୍ ଲାଗି। ତ ବାସ୍ ସେନୁ ଆମେ ରହିଲୁ ଅଧା ଘଣ୍ଟା 45 ମିନିଟ୍ ବାକି। ଆଉ ତାପରେ ଏଇଟା ବାହାରିଲୁ, କାଏଁଯେ ବେଲେ ଲେଟ୍ ବି ହେଇଯିବା, ରାଏତ୍ ହେଇଯିବା। ତ ଛୁଆ ସାଙ୍ଗେ ନେଇକେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ, ତ ହେଥିଲାଗି ଆମେ ଟିକେ ବଢ଼ିଆ ବାହାରିମା ବୋଇଲୁ, ଏଇଟା ବାହାରିଲୁ। ଆଉ ଗୋଟେ ହଁ ଏଇଟା ଦୋକାନକେ ଢୁକିଛୁଁ ଦେଖୁନ୍, କ୍ରିଷ୍ଣା ଲାଗି ବର୍ଥଡେ ଡ୍ରେସ୍ ଘିନବାର୍ ଲାଗି। ବାକି ଇନ ଦେଖିଲୁ ବହୁତ ସାରା ଡ୍ରେସ୍ ଥିଲା, ବାକି ଟିକେ ଏତେ ଭଲ୍ ନାଇଁ ଲାଗ୍ଲା। ଭଲ୍ କ୍ୱାଲିଟି ବହୁତ ଭଲ୍ ଥିଲା, ହେନ୍ତା ନାଇଁ, ବାକି ମୁଇଁ ଯେନ୍ତାଟା କହୁଥିଲି କ୍ରିଷ୍ଣା ଲାଗି ସେନ୍ତାଟା ନାଇଁ ଥାଇ। ତ ହେଥିଲାଗି ଆମେ ଇନ ଦେଖିଲୁ ବନେ ଗୁଡ଼ାଦୁ, ତାପରେ ଅଲଗା ଦୋକାନ ଗୁଟେକେ ଫିର୍ ଗଲୁ ଆଉ ସେନୁ ଫିର୍ ଗୁଟେ ଘିନଲୁ ବଢ଼ିଆଟା, ଯେନ୍ଟାକି ମତେ ଯେନ୍ତାଟା ମନ୍ ଲାଗୁଥିଲା। ତ ଏଇନ କ୍ରିଷ୍ଣା ମନ୍କେ ମନ୍ ଖେଲୁଛେ ଦେଖୁନ୍, ତଲେ ଆମେ ଉତରେ ଦେଇଛୁଁ ବେଲକେ। ତ ଏଇଟା ଦେଖୁନ୍, ଡ୍ରେସ୍ ମାନେ ବହୁତ ସାରା ଦେଖାଲେ ଆମକୁ। ଆଉ ମତେ କାଁଜେ ମନ୍ ଲାଗୁଥି ଡ୍ରେସ୍ କହେମି କେଁ, ଉପରେ ପ୍ଲେନ୍ଟା ଥିଲା, ସେନ୍ତା ଇଏ କପଡ଼ା ମାନେ ସିଲ୍କି କପଡ଼ା ଗୋଟେ ଥିଲା ଆଉ ପ୍ଲେନ୍ଟା ଥିଲା। ଉପରେ ଟିକେ ଫୁଗ ଫୁଗ ବାଗିର୍ ଥିଲେ ବର୍ଥଡେ ଡ୍ରେସ୍ଟା, ପରୀ ବାଲା ଡ୍ରେସ୍ ନାଇଁ କହେସନ୍ କେଁ, ହେନ୍ତା ଥିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆମେ ତାର୍ ପରେ ଗୁଟେ ଅଲଗା ଦୋକାନ ଗଲୁ ଆଉ ସେନୁ ଘିନଲୁ। ଆଉ କେନ୍ତାଟା ଘିନଲୁ କାଣା ସେଟା ମୁଇଁ ଆପଣମାନଙ୍କୁ ଇହାଦେ ନାଇଁ ଦେଖେଁ, ସେଟା ବର୍ଥଡେରେ ଆପଣମାନେ ଦେଖିବେ। ଆଉ କାଣା ତ ଏନ୍ତା କରି ଚାଲିଛି ଏଇଟା। ଆଉ ଭିଡ଼ିଓଟା ଲେଟ୍ ହେଇଗଲା, ସେଥିଲାଗି ସମସ୍ତଙ୍କୁ ସରି କହୁଛେଁ। ତ ଦେଖୁନ୍ ଏଇଟା କେନ୍ତା ମସ୍ତ ମସ୍ତ ଡ୍ରେସ୍ ମାନେ, ଉପରେ ଦେଖ ପୁରା ପ୍ଲେନ୍ ଅଛି କି ନି, ଭିତରେ ଖାଲି ପୋକ ପୋକ ଅଛି, ଉପରେ ପ୍ଲେନ୍ ଅଛି, ହେଥିଲାଗି ଏକା ମୋତେ ଏତେ ଭଲ୍ ନାଇଁ ଲାଗଲା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତ ରଖୁଛେଁ ତାହେଲେ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।